ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଇଏ ହେଉଛି ସାଟରଡେ ମର୍ଣ୍ଣିଂ। ତ ମର୍ଣ୍ଣିଂରେ ଆମେ ବାହାରି ପଡ଼ିଲୁ। ଆକ୍ଚୁଆଲି ହଜବେଣ୍ଡଙ୍କର ମାନେ ସେ 6 ମାସ 6 ମାସ 6 ମାସ 6 ମାସ 6 ମାସ ସେ କ'ଣ କରନ୍ତି, ହେଲ୍ଥ ଚେକଅପ୍, ବଡ଼ି ଚେକଅପ୍ କରନ୍ତି। ତ ଏଥର ଆପୋଲୋ ହସ୍ପିଟାଲରେ ଚେକଅପ୍ ତାଙ୍କର ମାନେ କରିଥିଲେ ଆଗ ସାଟରଡେ। ତ ଏଇ ସାଟରଡେ ରିପୋର୍ଟ ଆଣିବାର ଥିଲା ତାଙ୍କର ରିପୋର୍ଟ, ଆଉ ଡକ୍ଟର ରିପୋର୍ଟ ଦେଖିକି ମାନେ ସେ ଦେଖିବେ। ତ ସେଥିପାଇଁ ବାହାରି ପଡ଼ିଥିଲୁ ସକାଳୁ। ଆମର ଥିଲା 12ଟାରୁ 2ଟା ଥିଲା ଟାଇମିଂ, ଚେକ୍ ରିପୋର୍ଟ ଡକ୍ଟର ଦେଖିବେ। ତ ବାହାରିଥିଲୁ 11:30 ଏମିତି। ତ ଝିଅ ସ୍କୁଲ ପଳାଇଥିଲା ଆଉ ହଜବେଣ୍ଡ, ମୁଁ, ପୁଅ। ତ ଚାଲନ୍ତୁ ଯିବା, ରିପୋର୍ଟରେ ଡକ୍ଟର କ'ଣ କହୁଛନ୍ତି ଆଉ ହସ୍ପିଟାଲ ଦେଖିବା କେମିତି କ'ଣ। ତ ଫାଇନାଲି ପହଞ୍ଚି ଯାଇଥିଲୁ ଆପୋଲୋ ହସ୍ପିଟାଲରେ। ଆଉ ଦେଖନ୍ତୁ, ଏତେ ବଡ଼, ବହୁତ ବଡ଼ ହସ୍ପିଟାଲ। ଆଉ ପାର୍କିଂ ମାନେ ଏତେ ଏତେ ଭିଡ଼, ପାର୍କିଂ ହିଁ ମିଳିନଥିଲା। ଦୁଇ ରାଉଣ୍ଡ ପୁରା ସେଠି ବୁଲିଥିଲୁ ଆଉ ପୁରା ପାର୍କିଂ ପୁରା ଫୁଲ୍ ଥିଲା। ଆଉ ଗାଡ଼ି ମାନେ ପଛକୁ ପଛକୁ ପୁରା ଲାଇନ୍ ଲାଗିଛି, ଆସୁଛନ୍ତି, ବଟ୍ ପାର୍କିଂ ନଥିଲା। ଆଉ ଫାଇନାଲି ଦୁଇ ରାଉଣ୍ଡ ବୁଲିଲା ପରେ 100 ରୁପିସ୍ ଦେଇକିରି ପାର୍କିଂ ରଖିଥିଲୁ ସେ ଭିତରେ ହିଁ। ଦେଖନ୍ତୁ, ଗୋଟେ ରାଉଣ୍ଡ ବୁଲିଲୁ, ପୁଣି ସେକେଣ୍ଡ ରାଉଣ୍ଡ ବୁଲିଥିଲୁ। ସେ ଖାଲି କହିଲେ, "ହଁ, ଆଗକୁ ଚାଲ, ଆଗକୁ ଚାଲ", କିନ୍ତୁ ପାର୍କିଂ କିଛି ନଥିଲା, ବହୁତ ଭିଡ଼ ଥିଲା। ତ ସେଥିପାଇଁ ଫାଇନାଲ୍ ପଇସା ଦେଇକିରି ପୁଣି ଆଉ ରଖିଥିଲୁ, କାରଣ ଟାଇମ୍ ମଧ୍ୟ ହେଲାଣି। ତ ଚାଲନ୍ତୁ, ପଇସା ଦେଇକି ରଖିଲା ପରେ ଯାଇଥିଲୁ ଭିତରକୁ। ତ ବାହାରି ପଡ଼ିଲୁ ଭିତରକୁ ଯିବା ପାଇଁ। ଦେଖନ୍ତୁ, ବିରାଟ ହସ୍ପିଟାଲ, ମାନେ ଏତେ ବଡ଼ ହସ୍ପିଟାଲ, ସେ ଭିତରେ ପୁରା ହଜିଯିବେ ଯେମିତି। ଆଉ ବହୁତ ମାନେ ଭିଡ଼ ମଧ୍ୟ ଥିଲେ। ତ କ'ଣ କରିବା, ହସ୍ପିଟାଲ ହେଇଛି ମାନେ ପେସେଣ୍ଟ ତ ଆସିବେ ହିଁ। ତ ମୁଁ ଗଲୁ ହସ୍ପିଟାଲ ମାନେ ଭିତରକୁ। ହଜବେଣ୍ଡ ସେ ତ ଗାଡ଼ି ରଖି ବାହାରି ପଡ଼ିଲୁ ଭିତରକୁ। ତ ହଜବେଣ୍ଡ ରିସେପସନ୍ରେ ପଚାରିଲେ ନା ରିପୋର୍ଟ କେଉଁଠି କ'ଣ ମିଳିବ। ତ ରିପୋର୍ଟ କଲେକ୍ଟ କରିକି ଡକ୍ଟରଙ୍କ ପାଖକୁ ଗଲେ ଚେକିଂ ମାନେ ରିପୋର୍ଟ ଦେଖାଇବା ପାଇଁ। ତ ଦେଖିବା ତ ସାଙ୍ଗମାନେ, ବହୁତ ବଡ଼ ହସ୍ପିଟାଲ ଆଉ ବହୁତ ଭିଡ଼ ମଧ୍ୟ ଥିଲା। ତ ସେଥିପାଇଁ ଆମେ ଆଉ ବାହାରେ ୱେଟ୍ କଲୁନୁ। ହଜବେଣ୍ଡ ଗଲେ ଡକ୍ଟରଙ୍କ ପାଖକୁ, ସେଇଠି ମଧ୍ୟ ବହୁତ ଭିଡ଼ ଥିଲା। ତ ଆମେ ହଳଦୀରାମ ଏଇଠି ଥିଲା, ତ ହଳଦୀରାମରେ ହିଁ ମୁଁ କହିଲି ଚାଲ, ଆମେ ବସୁଛୁ। ହଜବେଣ୍ଡକୁ କହିଲେ, ଆମେ ବସୁଛୁ ପୁଅର ମୋର, ଆଉ ତମେ ଯାଅ। ତ ହଜବେଣ୍ଡ ଗଲେ ଏପଟେ, ମାନେ ଏପଟେ ଯାଉଛନ୍ତି। ତ ଆମେ ଯାଇକି ବସିଲୁ ହଳଦୀରାମରେ। ତ ହଳଦୀରାମ ଆସିଥିଲୁ, ମା ପୁଅ ବସିଥିଲୁ। ତାକୁ ପୁଅ ପାଇଁ ଗୋଟେ ସ୍ୟାଣ୍ଡୱିଚ୍ ମଗେଇଥିଲି ଆଉ କୋଲ୍ଡ କଫି ଗୋଟେ ଆଣିଥିଲି ଆଉ ମିଶିକି ଖାଇଥିଲୁ ଟିକେ ଟିକେ, କାରଣ ବହୁତ ଟାଇମ୍ ମଧ୍ୟ ହେଲାଣି। ତ ମୁଁ କହିଲି ଆଣି ଟିକେ ଖାଇଦେବା। ତ କୋଲ୍ଡ କଫି ଟିକେ ଆଣି ତାକୁ ପିଇଥିଲି ଆଉ ସ୍ୟାଣ୍ଡୱିଚ୍ ଟିକେ ଖାଇଥିଲା ସେ। ତ ଖାଇକି କିଛି ସମୟ ବସିଥିଲୁ। ତ କିଛି ସମୟ ବସିଲୁ ହଳଦୀରାମ, ତ ବାହାରେ ପଡ଼ିଥିଲୁ ୱେଟିଂ ହଲ୍ରେ ବସିବା ପାଇଁ। ଆଉ ବସି ସେଇଠି ଭଲ ଲାଗିଲାନି, କାରଣ ଲୋକ ଖାଇବା ପାଇଁ ୱେଟ୍ କରୁଥିଲେ, ଭିଡ଼ ମଧ୍ୟ ଥିଲା ହଳଦୀରାମ। ତ ବାହାରି ପଡ଼ିଲୁ, ଏଇଠି ୱେଟିଂ ହଲ୍ରେ ବସିଥିଲୁ, ହଜବେଣ୍ଡକୁ ୱେଟ୍ କରିଥିଲୁ, କାରଣ ବହୁତ ପେସେଣ୍ଟ ମଧ୍ୟ ଚେକ୍ ମାନେ ଆସିଥିଲେ ରିପୋର୍ଟ ଦେଖିବା ପାଇଁ। ତ ସେଥିପାଇଁ ତ ହଜବେଣ୍ଡ କାମ ମଧ୍ୟ ସରିଥିଲା ଆଉ ବାହାରି ପଡ଼ିଥିଲୁ। ହଜବେଣ୍ଡ ମାନେ କହିଲେ ବାହାରେ ଆସ। ଆଉ ରିପୋର୍ଟରେ ସବୁକିଛି ଭଲ ଥିଲା, ଖାଲି କୋଲେଷ୍ଟ୍ରଲ୍ ଟିକେ ମାନେ ଅଏଲି କମ୍ କରିବାକୁ କହିଥିଲେ। ବାକି ସବୁ ରିପୋର୍ଟରେ ଏଭ୍ରିଥିଙ୍ଗ ମାନେ ଠିକ୍ ଠାକ୍ ସବୁ ଥିଲା। ତ ପୁଣି ବାହାରି ପଡ଼ିଲୁନୁ। ବାହାରିଲାରୁ 2ଟା, 2:30 ଏମିତି ହେଲାଣି।
ଆଉ ଝିଅର ସ୍କୁଲ ଛୁଟି ହେବା ଟାଇମ୍ ମଧ୍ୟ ହେଲାଣି, 2ଟାରୁ ଛୁଟି ହେଇଯିବ। କିନ୍ତୁ ଆମେ ଭାବିଥିଲୁ ଝିଅକୁ ନେଇକି ପଳେଇବୁ, କିନ୍ତୁ ଝିଅର ଟାଇମ୍, ଝିଅର ଅଲରେଡ଼ି ସେ ଭ୍ୟାନ୍ରେ ବସି ପଡ଼ିଥିବଣି। ହଜବେଣ୍ଡ କହିଲେ ନାଇଁ, ତାର ଛୁଟି ହେଇସାରିଥିବଣି, ଆମେ ଯିବା ଭିତରେ ସେ ସ୍କୁଲ ବାହାରି ପଡ଼ିଥିବ। ତ ବାହାରି ପଡ଼ିଲୁ, ଚାଲନ୍ତୁ ଯିବା। ତାପରେ ଘରକୁ ଗଲେ ମିଶୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୋର ଗୋଟେ ଛୋଟିଆ ମାଛ ବଲ୍ ଗୋଟେ ଅଛି ସାଙ୍ଗମାନେ, ଯେଉଁଥିରେ କି 2ଟା ମାଛ ଥିଲା, କିନ୍ତୁ ଗୋଟେ ମାଛ ମରିଗଲା ଗୋଟେ ଦିନ ଆଗରୁ। ତ ଏବେ ଆସିଲା ଟାଇମ୍ରେ ଧରିକି ଆସିଲୁ ମାର୍କେଟରୁ। ଗୋଟେ ମାଛ ଥିଲା, ତ ମୁଁ କହିଲି 3ଟା ନେଲେ 4ଟା ହେଇଯିବ, କାରଣ 2ଟା ଥିଲା, ମରିଗଲେ, ବହୁତ କଷ୍ଟ ଲାଗିଲା ଦେଖିକିରି। ଯାହାହେଲେ ବି ସେମାନେ ମିଶିକି ରହୁଥିଲେ 2 ଜଣ, ତ 2 ଜଣ ଆଉ ଜଣେ ମରିଗଲା। ତ ମୁଁ କହିଲି ନାହିଁ, ଆଉ 3ଟା ନେଇଯିବ, 4 ଜଣ ରହିବେ, ଭଲ ଲାଗିବ। ଆକ୍ଚୁଆଲି ତା ପମ୍ପଟା ମଧ୍ୟ କ'ଣ ଖରାପ ହେଇଯାଇଛି, ନେଇକି ଦେଖେଇବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଉ ଏବେ ବାହାରି ପଡ଼ିଲୁ ଆଉ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ହାଉସ୍ ଖାସ୍। ତ ସନ୍ଧ୍ୟା ଟାଇମ୍ରେ, ଆଜି ଯେହେତୁ ସଟରଡେ, ଆଉ ଆଜି ଆର ମତଲବ ଯେଉଁ ଧନତେରସ 30 ତାରିଖରେ ଆମେ ମାନେ ଗାଡ଼ି ଆଣିଥିଲୁ, ତ ମାସେ ହେଲା, ଆଉ ମାସେ ହେଲା, କିନ୍ତୁ ଯେଉଁ ଯାଇଥିଲୁ ପୂଜା କରିଥିଲୁ ଗାଡ଼ି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ କି ପ୍ରସାଦ ଖାଇନଥିଲୁ। ତ ମନ ଟିକେ ଦୁଃଖ ହେଇଯାଇଥିଲା, ଯେହେତୁ ଲେଟ୍ ମଧ୍ୟ ହେଇଯାଇଥିଲା, ଆଉ ଲେଟ୍ ହେଇଯାଇଥିଲା, ମନ୍ଦିର ମଧ୍ୟ ବନ୍ଦ ହେଇଯାଇଥିଲା। ତ ମୁଁ କହିଲି ଆଜି ହଜବେଣ୍ଡ ଅଛନ୍ତି ଆଉ ପିଲାମାନେ ମଧ୍ୟ ଅଛନ୍ତି, ତ ମୁଁ କହିଲି ଆଜି ଯିବା ଯେମିତି ହେଲେ ଆଉ ପ୍ରସାଦ ଖାଇବା ଆଉ ଦର୍ଶନ କରିବା। ତ ଦିନବେଳା ଯାଇପାରିନଥିଲୁ, ମାନେ ଦେଖିଲେ ତ ହଜବେଣ୍ଡଙ୍କର ମାନେ ତାଙ୍କେ ଆଗ ସଟରଡେ ମତଲବ ଯାଇଥିଲେ ଆଉ ତାଙ୍କର ହେଲ୍ଥ ଚେକଅପ୍ ପାଇଁ ଯାଆନ୍ତି 6 ମାସକୁ ଏମିତି ଚେକଅପ୍ ପାଇଁ। ତ ଆଜି ରିପୋର୍ଟ ଦେଖି କ'ଣ କହେ, ତ ରିପୋର୍ଟରେ ସବୁ ତ ଭଲ ଥିଲା ଯାଇ, ତ ସେଥିପାଇଁ ଦିନବେଳା ଟାଇମ୍ ହେଇନଥିଲା। ଆସିଲା ବେଳକୁ ପୁରା 3ଟା 3:30 ଏମିତି ହେଲାଣି। ଆସିକିରି ଭାତ ମାନେ ଡାଲି କରିଦେଇଥିଲି ଆଉ ବାହାରୁ ତରକାରୀ ଆଉ ଆଣିଦେଇଥିଲୁ, ଭାତ କରିଦେଇଥିଲି, ଆସିକି ଖାଇଥିଲୁ। ତାପରେ ଏବେ ବାହାରି ପଡ଼ୁଛୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିରକୁ, ଆପଣମାନଙ୍କୁ ଦେଖେଇବି, ଦର୍ଶନ କରାଇବି, ଆଉ ଆମେ କ'ଣ ପ୍ରସାଦ ସେବନ କଲୁ, କ'ଣ ନାହିଁ, ମନ୍ଦିରରେ କିପରି ଭାବରେ ଆମର ଦର୍ଶନ ହେଲା, ସବୁକିଛି ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିବ ବୋଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଉ ହଜବେଣ୍ଡ ପଳେଇଲେଣି ତଳୁ, ଝିଅ ପୁଅ ମୁଁ ବାହାରୁଛୁ। ଚାଲନ୍ତୁ ଆଗକୁ ଦେଖି।
You're hearing this ad because you're listening to our free Spotify experience. Discover new ways to
ତ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ପୁରା ଆଜି ସଜା ହେଇଛି ମନ୍ଦିର ଚାରି, ମାନେ ସବୁ ଚାରିପଟେ ଦୀପ ଲଗା ହେଇଛି। ସନ୍ଧ୍ୟା ଟାଇମ୍ରେ ଆମେ ବହୁତ କମ୍ ହିଁ ଆସୁ, ଦିନ ଟାଇମ୍ରେ ଆସୁ, ବଟ୍ ସନ୍ଧ୍ୟା ଟାଇମ୍ରେ ଆଜି ଦେଖନ୍ତୁ ବହୁତ ସୁନ୍ଦର ସଜା ହେଇଛି। ଆଉ ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚିଛୁ ଆସିକିରି। ମହାପ୍ରଭୁଙ୍କର ମନ୍ଦିର ଉପରେ ଦୀପ ଚଢ଼ା ହେଉଛି ଆଉ ଆଳତି ମଧ୍ୟ ସେ ଟାଇମ୍ରେ ମାନେ ଆରମ୍ଭ ହେଲା। ଦେଖନ୍ତୁ, ମାନେ ଠିକ୍ ମାନେ ପ୍ରଥମ ଥର ଏମିତି ସନ୍ଧ୍ୟା ଟାଇମ୍ରେ ଆସିକି ଦେଖିଥିଲୁ ମାଆଙ୍କର ମା ମାନେ ଠାକୁରଙ୍କ ମନ୍ଦିର ଉପରେ ଦୀପ ଚଢ଼ା ହେଲା। ତ କିଛି ସମୟ ପାଇଁ ଠାକୁରଙ୍କର ପହଡ଼ ବନ୍ଦ ଥିଲା, ତ ଆମେ ସେଥିପାଇଁ ବାହାରକୁ ଆସିକିରି ଆଉ ସବୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକିରି ଆଉ ପ୍ରସାଦ ଯେଉଁ ଆଣିଥିଲୁ ସବୁ ଠାକୁରଙ୍କ ପାଖରେ ଦୀପ ଲଗେଇଲୁ। ଆଉ ସେପଟେ ମା କାଳୀ ଅଛନ୍ତି, ମା କାଳୀଙ୍କ ପାଖରେ ଯାଇ ପ୍ରସାଦ ଆଉ ଚୁଡ଼ି ଯାହା ଆଣିଥିଲି ତାହା ମାଆଙ୍କ ପାଖରେ ଚଢ଼େଇଲି। ପ୍ରଥମେ ଏଇଠି ଝିଅ ଦୀପ ଲଗାଉଛି, ହଜବେଣ୍ଡ ମୋର ଦୀପ ଲଗେଇଥିଲୁ, ଗରୁଡ଼ ଖୁଣ୍ଡରେ ମୁଣ୍ଡିଆ ମାରିଥିଲୁ। ଆଉ ନନ୍ଦୀଙ୍କ ପାଖରେ ବୋଉ କହିଥିଲି ମୁଣ୍ଡିଆ ମାରିବା ପାଇଁ, ସେ କହୁଥିଲି କାନରେ କହ, ସେ କିଛି କହିବାର ନାହିଁ। ଆଉ ଗରୁଡ଼ ଖୁଣ୍ଡରେ ମୁଣ୍ଡିଆ ମାରିକିରି ତ ଗଲୁ ଆଉ ଥରେ ମାଆଙ୍କ ପାଖକୁ। ମା କମଳା ବିମଳା ସବୁ ଅଛନ୍ତି, ତାଙ୍କ ପାଖରେ ମୁଣ୍ଡିଆ ମାରିଥିଲୁ। ଏଇଠି ଭୋଳା ବାବା ଅଛନ୍ତି, ତାଙ୍କ ପାଖରେ ମୁଣ୍ଡିଆ ମାରିଥିଲୁ। ତାପରେ ମାଆଙ୍କର କାଳୀ ମାଆଙ୍କ ପାଖକୁ ଯାଇଥିଲୁ। ତ ସେଇଠି ମଧ୍ୟ ଦେଖନ୍ତୁ ଏତେ ସୁନ୍ଦର ପୁରା ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ସଜା ହେଇଛି, ଦୀପରେ ପୁରା ଏଥିରେ ବହୁତ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି।
जाओ मीवो, आप भी जय जय करो।
ସବୁ ଠାକୁରଙ୍କ ଦର୍ଶନ ସରିଲା ପରେ ମା ଠାକୁରଙ୍କର ପହଡ଼ ଖୋଲିଥିଲା ଆଉ ଆଳତି ମଧ୍ୟ ଆରମ୍ଭ ମାନେ ହେବାର ଥିଲା। ତ ଆମେ ପୁରା ମାନେ ୱେଟ୍ କରୁଥିଲୁ କେମିତି ଠାକୁରଙ୍କ ପହଡ଼ ଖୋଲିବ, ଆମ ଆଳତି ଦର୍ଶନ କରିବୁ। ତ ଆରାମସେ ଭଲସେ ଆଳତି ଦର୍ଶନ ହେଲା। ଚାଲନ୍ତୁ, ଆପଣମାନେ ମୋତେ ଦେଖନ୍ତୁ ଆଉ ଆଳତି କିପରି ଭାବରେ ହେଲା। ଆଶୀର୍ବାଦ ଦିଅନ୍ତୁ ଭଗବାନ, ଆଉ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରି ଭଲସେ ରଖନ୍ତୁ। ଆଉ ଆଳତି ମଧ୍ୟ ଆମର ସରିଥିଲା ଭଲସେ। ପ୍ରସାଦ ପାଇଁ ଲାଇନ୍ ଲାଗିଥିଲୁ, ପ୍ରସାଦ ମିଳିଥିଲା। ଆଉ ପ୍ରସାଦ ଖାଇକିରି ଆମେ ଯାଇଥିଲୁ ମାନେ ଅନ୍ନ ଖାଇବା ପାଇଁ। ତ ଏଇଠି ପୁରା ମନ୍ଦିରର ମାନେ ଠାକୁରଙ୍କୁ ଆପଣମାନଙ୍କ ସହିତ ଦେଖ ମାନେ ସେୟାର କରୁଛି, ଦେଖନ୍ତୁ ମାନେ କେତେ ସୁନ୍ଦର ମନ୍ଦିର ମାନେ ଦେଖାଯାଉଛି, ସୁନ୍ଦର ସଜା ମଧ୍ୟ ହେଇଛି। ଆଉ ଦେଖିଦିଅନ୍ତୁ ମାନେ ଦିଲ୍ଲୀରେ କିପରି ଭାବରେ ମାନେ ଆମ ଜଗନ୍ନାଥ ମନ୍ଦିର ଅଛି। ତ ମନ୍ଦିର ବାହାରକୁ ବାହାରିକି, ବାହାର ପଟେ ବାହାରିକିରି ତ ତଳେ ଅଛି ସୁବିଧା ଖାଇବା ପାଇଁ ମନ୍ଦିର ସାଇଡ଼ରେ ହିଁ। ତ ସେଇଠିକି ଯାଇଥିଲୁ ଖାଇବା ପାଇଁ। ଇଏ ଯେତେବେଳେ ରଥଯାତ୍ରା ହୁଏ ନା, ଏଇଟା ମାଉସୀ ମା ମନ୍ଦିର ହୁଏ। ତ ଏଇଠି ମାନେ ଏଇଠି ରୋଷେଇ ହୁଏ ଆଉ ଖାଇବା ବ୍ୟବସ୍ଥା ହୁଏ ଏଇଠି।
ବହୁତ ବଡ଼ ହଲ୍, ପ୍ରୋଗ୍ରାମ୍ ମଧ୍ୟ ହୁଏ। ଆଉ ଏଇଠି ନା ରହିବା ପାଇଁ ଲୋକମାନେ ଆସିଲେ ବାହାରୁ ରହିବା ରୁମ୍ ମଧ୍ୟ ମିଳେ। ରେଣ୍ଟ ମାନେ ରୁମ୍ ରେଣ୍ଟରେ ମଧ୍ୟ ରହିକି ଲୋକ ରୁହନ୍ତି। ଖାଇବା ପିଇବା ସବୁ ପ୍ରକାର ସୁବିଧା ଅଛି। ୱାସରୁମ୍ ଅଛି, ବହୁତ ସୁବିଧା ଅଛି। ଦେଖନ୍ତୁ କେତେ ସଫାସୁତୁରା ହେଇକି। ଆଉ ଏଇଠି ମଧ୍ୟ ଦୀପ ଲାଗିଛି ଚାରିପଟେ, ସବୁ ଚାରିପଟେ ଏଇଠି। ତ ଆସିକି ବସି ପଡ଼ିଥିଲୁ। ପ୍ରଥମେ ପ୍ଲେଟ୍ରେ ଅନ୍ନ ଦେଇଥିଲେ, ଡାଲି ପକାଇଥିଲେ, ଘାଣ୍ଟ ଦେଇଥିଲେ, ଗୋଟେ ବେସର ଦେଇଥିଲେ ଆଉ କ୍ଷୀରି ଦେଇଥିଲେ। କ୍ଷୀରିରେ ମୁଁ ଉଠେଇ ପାରିନଥିଲି, ପରେ ଦେଇଥିଲେ। ଆଉ ପାଣି ମଧ୍ୟ ଦେଇଥିଲେ, ଲେମ୍ବୁ, ସରି, ଲଙ୍କା ଲୁଣ ସେଇଟା ମୋତେ ଦେଇଥିଲେ। ତ ମୁଁ ଲଙ୍କା ଲୁଣ ପୁରା ଚକଟିକି ଖାଇଥିଲି। ଦେଖନ୍ତୁ, ଲୋକମାନେ ସବୁ ଭିଡ଼ ଅଛନ୍ତି, ବସିଛନ୍ତି। ସନ୍ଧ୍ୟା ଟାଇମ୍ରେ ଏତେ ଲୋକ ବସନ୍ତିନି, ମାନେ ଆସନ୍ତିନି ଏତେ, କମ୍ ହିଁ ଆସନ୍ତି। ବଟ୍ ଦିନ ହେଲା ବହୁତ ଭିଡ଼। ଏଇ ହଲ୍ରେ ହିଁ ବସିକି ଖାଉ, ଯେଉଁଠି ଦୀପ ଲାଗିଛି ଦେଖନ୍ତୁ। ପୁଅର ମୋର ଟିକେ ସେ ମୁଣ୍ଡିଆ ମାରି ସେଇଠି ଆସିଛୁ। ତ ଚାଲନ୍ତୁ, ଭିଡ଼ିଓଟା କିପରି ଲାଗିଲା, କ'ଣ ଲାଗିଲା, ଆଉ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟା ଆଉ ମନ୍ଦିର ମଧ୍ୟ ଭଲ ଲାଗିଥିବ। ଆଉ ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।
ତ ସାଙ୍ଗମାନେ, ସରିଲା ଆମର ଖାଇବା ପ୍ରସାଦ ଆଉ ଚାଲିଲୁ ଏବେ ଘରୁ। ରାତି 9ଟା, 9:30 ହେଲାଣି। ଥଣ୍ଡା ଦିନ, ଶୀଘ୍ର ଦେଇଦେଲେ। ତ ଆମେ ଚାଲୁଛୁ ଏବେ। ତ ଚାଲନ୍ତୁ ଯିବା ଘରୁ। ଘରୁ ଗଲେ
ରହିଲି ସାଙ୍ଗମାନେ, ଦେଖା ହବ ଆଉ ବ୍ଲଗ୍ରେ। ଜୟ ଜଗନ୍ନାଥ।